ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ବିଦର୍ଭ କ୍ରିକେଟ ଆସୋସିଏସନରେ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଏକଦମ ନୂଆ ପିଚ୍ ପାଇଁ ଦାବି କରିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରର ଏହି ମଇଦାନରେ 9 ଫେବୃଆରୀରେ ଖେଳାଯିବ। ପିଚ୍ କ୍ୟୁରେଟର ଅଭିଜିତ ପିପରଣଙ୍କ ସହିତ ଟିମ୍ ଇଣ୍ଡିଆ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କର ଯୁକ୍ତିତର୍କ ହୋଇଥିବା ଏବେ ଜଣାପଡ଼ିଛି। ଭାରତୀୟ କ୍ରିକେଟ ଟିମ୍ ଗତ କିଛି ଦିନ ଧରି ନାଗପୁରରେ ପ୍ରାକ୍ଟିସ୍ ଜାରି ରଖିଛି। ହେଲେ ଏବେ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ପିଚ୍ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ମୋଟାମୋଟି ଭାବରେ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ପିଚ୍କୁ ନେଇ ଦେଖାଦେଇଛି ଅସନ୍ତୋଷ। ରିପୋର୍ଟ ହିସାବରେ ରାହୁଲ ନାଗପୁର ପିଚ୍କୁ ନେଇ ଆଦୌ ଖୁସି ନାହାନ୍ତି। ବିସିଏ ଷ୍ଟାଡିୟମର ଅଥରିଟି ଏବଂ ପିଚ୍ କ୍ୟୁରେଟର ଏବେ ପିଚ୍କୁ ଶେଷ ରୂପ ଦେବା ପାଇଁ ଲାଗିଛନ୍ତି। ଦ୍ରାବିଡ଼ ନାଗପୁରରେ ସ୍ପିନ୍ ଟ୍ରାକ୍ ପାଇଁ ଚାହୁଁଛନ୍ତି, କାରଣ ଭାରତ ପାଇଁ ଏହି ଟେଷ୍ଟ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତକୁ ଯଦି ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2021-23 ଫାଇନାଲରେ ଜାଗା ବନାଇବାର ଅଛି, ତେବେ କଳେବଳେ କୌଶଳେ ଏହି ସିରିଜରେ ବିଜୟ ହାସଲ କରିବାକୁ ହେବ। ସେପଟେ ଏହି ସିରିଜ ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେବେଠୁ ସେ ତିନୋଟି ଫର୍ମାଟର କପ୍ତାନ ହୋଇଛନ୍ତି, ସେବେଠୁ ଏହା ତାଙ୍କ ପାଇଁ ବଡ଼ ସିରିଜ ହେବ। ତେବେ ନାଗପୁର ପିଚ୍ରେ କ'ଣ ପରିବର୍ତ୍ତନ ହେଉଛି, ତାହା କେବଳ ମ୍ୟାଚ୍ ଆରମ୍ଭ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।